ମନେ ମନେ ପ୍ରଳମ୍ବାସୁର ଭାବିଲା, ଏଇଟା ବଢ଼ିଆ ଖେଳ ଗୋଟେ, ଆଜି ମୋ ପାଇଁ ଏଇଟା ଠିକ ହବ। ଆଉ ଏ କୃଷ୍ଣ ବଳରାମ, ତମ ପାଇଁ ଏଇଟା କାଳ ହେଇଯିବ ଆଜି। ତମ ଖେଳର ସର୍ତ୍ତ କ'ଣ ଅଛି? ଯିଏ ହାରିବ ଜିତିବା ଲୋକକୁ କାନ୍ଧରେ ବସେଇକି ନେଇକି ଭାଣ୍ଡିର ବଟ ମୂଳରେ ଛାଡ଼ିବ। ପ୍ରଳମ୍ବାସୁର କ'ଣ କଲା ନା, ଯେଉଁ ଗୋପାଳ ପିଲାମାନେ ସବୁ ଏପଟେ 25-30 ଜଣ, ଏପଟେ 25-30 ଜଣ ଅଛନ୍ତି, ସିଏ ନିଜେ ଗୋଟେ ଗୋପାଳ ପିଲା, ସାଙ୍ଗ ପିଲା ରୂପ ଧରି ପ୍ରଳମ୍ବାସୁର କୃଷ୍ଣଙ୍କ ଦଳରେ ଯାଇକି ମିଶିଗଲା। 30 ସାଙ୍ଗ ଅଛନ୍ତି, କିଏ କାହାକୁ ଚିହ୍ନୁଛି? ତା ଭିତରେ ପ୍ରଳମ୍ବାସୁର ନିଜେ କୃଷ୍ଣଙ୍କର ଗୋଟିଏ ସାଙ୍ଗ ରୂପ ଧରି, ଗୋପାଳ ବାଳକ ରୂପ ଧରି ମିଶିଗଲା ତାଙ୍କ ସାଙ୍ଗରେ। ମନେ ମନେ ଭାବିଲା, କହିଲା, ମୁଁ ତ ଅଛି କୃଷ୍ଣଙ୍କ ଦଳରେ, ମୋର ଯଦି ଲଢ଼େଇଟା ହେବ ତାହେଲେ ବଳରାମ ଦଳଙ୍କ ସହିତ ମୋର ଲଢ଼େଇ ହେବ। ମୋତେ ତ ସାଙ୍ଗ ପିଲାମାନେ ଯେତିକି ଅଛନ୍ତି କେହି ପାରିବେନି। ବାକି ରହିଲେ କୃଷ୍ଣ ବଳରାମଙ୍କ କଥା, ଦେଖାଯିବ। ଏମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିକି ହାରେ ବା ଜିତେ, ଯାହା କରେ, ମୋତେ ତ ଯିଏ ହେଲେ ଜଣେ କାନ୍ଧରେ ବସେଇକି ନେବ, ନହେଲେ ମୁଁ କାନ୍ଧରେ ବସେଇକି ନେବି। ସେତେବେଳେ ଏକୁଟିଆ ହେଇଯାଇଥିବେ, ନେଇଯିବି ଭାଣ୍ଡିର ବଟ ମୂଳରେ ବେକକୁ ମୋଡ଼ିକି ମାରିଦେବି, କିଏ ଦେଖିବ ନା ଜାଣିବ। ଦେଖନ୍ତୁ ଆଜ୍ଞା, ମଣିଷର ମନ ଯୋଉଟା ଭାବେ ଭଗବାନ ଏଇଟା କରେଇ ଦିଅନ୍ତିନି। ସତ ଆଜ୍ଞା, ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ। ମନ କ'ଣ ଜାଣେ ଆଜ୍ଞା? ମନ ତ ସବୁବେଳେ ବେତାଳରେ ଯିବ। ମନ ଯୋଉଟା ଭାବିବ ସେଇଟା ହବ ବୋଲି ତ କିଛି ମାନେ ନାହିଁ ନା। ଏଣେ ଖେଳ ଆରମ୍ଭ ହେଇଗଲା, ମାନେ ମଝିରେ ଜାଗା ରହିଲା, ଏପଟେ କୃଷ୍ଣଙ୍କର ଦଳ, ଏପଟେ ବଳରାମଙ୍କ ଦଳ। କୃଷ୍ଣ ତାଙ୍କ ଦଳରୁ ଗୋଟିଏ ପିଲାକୁ ଛାଡ଼ିଲେ, କହିଲେ ସୁବଳ ତୁ ଯା। ସୁବଳ ଗଲା। ବଳରାମ ତାଙ୍କ ଦଳରୁ ଡାକିଲେ, ସୁଦାମ ତୁ ଯା। ସୁଦାମ ସେପଟେ ଅଛି, ଏପଟେ ସୁବଳ ଯା। ସୁବଳ ସୁଦାମ ଦି ଜଣ ଯାକ ଲଢ଼େଇ ଲାଗିଲେ, ଭିଡା ମୋଟା ଗଡା ପଡା ସବୁ ଲାଗିଲେ। ଯେମିତି ଗଡା ପଡା ଲାଗୁ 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 ଆଜ୍ଞା ସୁଦାମା ହାରିଗଲା। କାହିଁ କହିଲେ? ସୁବଳ ଟିକେ ମୋଟକାଟିଆ ପିଲା ଆଉ ସୁଦାମ ଟିକେ ପତଳା। ଯଦି ହାରିଗଲା, କୃଷ୍ଣ ଡାକିଲେ, କହିଲେ ସୁଦାମ। ନା ହଁ ସଖା। କାନ୍ଧରେ ବସା ସୁବଳକୁ ନେଇକି। ସୁଦାମ କହୁଛି, ସୁବଳଟା ଏଡ଼େ ମୋଟା, ମୁଁ ତାକୁ କାନ୍ଧରେ ବସି ଟେକି ପାରିବିନି। କହିଲା କେମିତି ଟେକି ନ ପାରିଲେ କେମିତି ହବ, ତୁ ଟେକିବୁ ନା? କିରେ, ଖେଳର ପରା ସର୍ତ୍ତ ସେଇଆ ଅଛି, କାନ୍ଧରେ ବସା ସୁବଳକୁ। ସୁଦାମା ବସେଇଲା ସୁବଳକୁ କାନ୍ଧରେ, ଯୋଉ କଷ୍ଟ ତାକୁ ହଉଛି ସୁଦାମାକୁ, ଇଏ ପତଳା ପିଲା। ସୁବଳକୁ କାନ୍ଧରେ ବସେଇକି ସୁଦାମା ନେଇକି ଛାଡ଼ିଲା ଭାଣ୍ଡିର ବଟ, ଛାଡ଼ିକି ଆଇଲା। ଚାଲିଛି ଖେଳ ଆଜ୍ଞା, ପାଳି ପଡ଼ିଗଲା ପ୍ରଳମ୍ବାସୁରର। ଦେଖ କାହା ସହିତ ଲଢ଼ିବ? ପ୍ରଳମ୍ବାସୁର ସାଙ୍ଗରେ ଲଢ଼ିବା ପାଇଁ କୃଷ୍ଣ କ'ଣ କଲେ ନା, ଯେତେବେଳେ ଦେଖିଲେ ଆଜ୍ଞା ମାୟାଧର ପାଖରେ ତମେ ମାୟା କଲେ ତିଷ୍ଠିବ? ସବୁ ମାୟାର ପରା ସିଏ ମାଲିକ, ତା ପାଖରେ ମାୟା କଲେ ମାୟାଧର ଧରିବନି? କୃଷ୍ଣ ଅନେଇଲେ, କହିଲେ ର ର ର, ମୋ ପକ୍ଷ ଜାଣିଲେଣି ଭଗବାନ ପ୍ରଳମ୍ବାସୁର ମାୟାରେ ଗୋପାଳ ବାଳକ ରୂପ ଧରିକି ଆସିଛି। କୃଷ୍ଣ କହିଲେ ହଉ ଠିକ ଅଛି। ସମୟ ହେଇଗଲା, ଜଣ ଜଣକା ଜଣ ଜଣକା, ଏପଟୁ ଜଣେ ସେପଟୁ ଜଣେ, ଏପଟୁ ଜଣେ ସେପଟୁ ଜଣେ। ଯେତେବେଳେ ପ୍ରଳମ୍ବାସୁରର ପାଳି ପଡ଼ିଲା, ସିଏ ଯେତେବେଳେ ମଝିକି ଆସେ, ବଳରାମ ତାଙ୍କ ଦଳରୁ ଆଉ ଗୋଟିଏ ପିଲାକୁ ପଠେଇଲେ, କହିଲେ ଯା ଲଢ଼ିବୁ। ଭଗବାନ କୃଷ୍ଣ ଠାରିଦେଲେ, ମାନେ କାହିଁକି ଜାଣିଛନ୍ତି? ପ୍ରଳମ୍ବାସୁର ସାଙ୍ଗରେ ଯୋଉ ପିଲା ଲଢ଼ିବ ସେ ପ୍ରଳମ୍ବାସୁରକୁ ପାରିବନି, ଏଇଟା ଅସୁରଟା ନା, ସେ ପାରିବନି। ଯଦି ନ ପାରିବ ତାହେଲେ ସାଙ୍ଗଟା ହାରିବ, ସାଙ୍ଗଟା ହାରିଲେ ପ୍ରଳମ୍ବାସୁରକୁ ମୁଣ୍ଡରେ ମୁଣ୍ଡେଇକି କାନ୍ଧରେ ବସେଇକି ନେବାକୁ ପଡ଼ିବ। ତେଣୁକରି କୃଷ୍ଣ ଡାକିଲେ, ଆଖି ଠାରିଦେଲେ, କହିଲେ ନିଜେ, ମାନେ ନନା ତମେ ନିଜେ ଆସ ଖେଳିବାକୁ, କାହିଁକିନା ବଳରାମ କେବେ ପାରିବନି। ବଳରାମ କହିଲେ ଓହୋ ହଉ, ଭାଇ ଭାଇ କଥା ବୁଝାବୁଝି ହେଇଗଲେ, ଆଖିରେ ଆଖିରେ କଥା ହେଇଗଲେ। ବଳରାମ ଚାଲି ଆସିଲେ, କହିଲେ ମୁଁ ଲଢ଼ିବି, ମୁଁ। କୃଷ୍ଣ କହିଲେ ହଁ ଆସ ନା। ସବୁ ସାଙ୍ଗମାନେ ଜାଣିଲେ।
ପ୍ରଳମ୍ବାସୁର କହିଲା, ଏଇଟା ତ ମୌକା, ବଳରାମ ଆସୁଛନ୍ତି ଲଢ଼ିବେ, କ'ଣ ହବ?